ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ପ୍ରତିଷ୍ଠା ଦିବସ ପାଳିତ। ତାଳଚେର, ଭାରତୀୟ ଜାତୀୟ ମଜଦୁର କଂଗ୍ରେସ ର ପ୍ରତିଷ୍ଠା ଦିବସ ତାଳଚେର ସାଉଥ ବଲଣ୍ଡାସ୍ଥିତ INTUC କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ରାଜ୍ୟ ସଭାପତି ଡକ୍ଟର ରାମଚନ୍ଦ୍ର ଖୁଣ୍ଟିଆ ଯୋଗ ଦେଇ ପ୍ରଥମେ ପତାକା ଉତ୍ତୋଳନ କରି ଉପସ୍ଥିତ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ପରେ ପରେ ବୈଠକ ଆରମ୍ଭ କରାଯାଇଥିଲା। ଉକ୍ତ ବୈଠକ ଜିଲ୍ଲା INTUC ସଭାପତି ଦିଗମ୍ବର ଗଡ଼ନାୟକଙ୍କ ସଭାପତିତ୍ୱରେ ଆରମ୍ଭ କରାଯାଇଥିଲା। ରାଜ୍ୟ INTUC ଉପସଭାପତି ମଦନ ମୋହନ ଧଳ, ଦେବାଶିଷ ଘୋଷ, ସାଧାରଣ ସମ୍ପାଦକ କିଶୋର ଜେନା, ସୌଭାଗ୍ୟ ପ୍ରଧାନ, ଯୁଗ୍ମ ସାଧାରଣ ସମ୍ପାଦକ ନିର୍ମଳ ସାମଲ, ସତ୍ୟାନନ୍ଦ ସାହୁ, ସତ୍ୟବ୍ରତ ନାୟକ, ବିଭବ ଜେନା, ସୁଶୀଳ ବେହେରା, ତାରିଣୀ ଦଳବେହେରା, ମହିଳା କଂଗ୍ରେସର ପୂର୍ବତନ ରାଜ୍ୟ ସଭାପତି ସସ୍ମିତା ବେହେରା, ରାଜ୍ୟ ଯୁବ INTUC ସଭାପତି ପ୍ରକାଶ ବେହେରା, ଅବନ୍ତୀ ପ୍ରଧାନ, ସୁଭଦ୍ରା ସାହୁ, ବନିତା ପ୍ରଧାନ, ଇଲାରାଣୀ ପ୍ରଧାନ, ଯଶୋଦା ବେହେରା, ସରିତା ପ୍ରଧାନ, ବଳରାମ ବେହେରା, ରାଜକିଶୋର ସାହୁ, କେଶବ ଭୂତିଆ, ଜଗତା ପ୍ରଧାନ, ରଣଜିତ ପ୍ରଧାନ, ମୁକେଶ ଅଗ୍ରୱାଲ ପ୍ରମୁଖ ନିଜ ନିଜର ମତାମତ ରଖି ଶ୍ରମିକମାନଙ୍କ ବହୁବିଧ ସମସ୍ୟା ସମ୍ବନ୍ଧରେ ପ୍ରସ୍ତାବମାନ ଉପସ୍ଥାପନା କରିଥିଲେ। ମୁଖ୍ୟ ଅତିଥି ଡକ୍ଟର ଖୁଣ୍ଟିଆ ସରକାରଙ୍କ ଶ୍ରମ କୋଡ଼କୁ ସମାଲୋଚନା କରିବା ସହ ଏହାକୁ ପ୍ରତ୍ୟାହାର କରିବାକୁ ଦାବି କରିଥିଲେ। ମାଗଣା ସ୍ୱାସ୍ଥ୍ୟ ସେବା ସହ ନିମ୍ନତମ ମଜୁରୀ ସ୍ଥିର କରି ସମସ୍ତଙ୍କ ପାଇଁ ଲାଗୁ କରିବା, ସର୍ବାଧିକ 8 ଘଣ୍ଟା କାମ କରିବା, ଖଣିରେ କାର୍ଯ୍ୟରତ ସମସ୍ତ ଠିକା କର୍ମଚାରୀଙ୍କ ପାଇଁ MPC ଦରମା ଲାଗୁ କରିବା ଇତ୍ୟାଦି ଦାବି କରି ସରକାରଙ୍କୁ ସ୍ମାରକପତ୍ର ଦେଇ ଠିକ୍ ଢଙ୍ଗରେ ପାଳନ ନହେଲେ ଆଗାମୀ ଦିନରେ ଆନ୍ଦୋଳନର ଚେତାବନୀ ଦେଇଥିଲେ। ବାସହୀନମାନଙ୍କ ପାଇଁ ବାସଗୃହ ଓ ନିର୍ମାଣ ଶ୍ରମିକମାନଙ୍କ ବିବିଧ ସମସ୍ୟା ସମ୍ବନ୍ଧରେ ଆଲୋକପାତ କରାଯାଇଥିଲା। ଦେବାଶିଷ ଘୋଷ ସ୍ଥାନୀୟ ସମସ୍ୟା ଉପରେ ଆଲୋକପାତ ସହିତ ଧନ୍ୟବାଦ ଅର୍ପଣ କରିଥିଲେ।
ଇ ଆଉ ଉତ୍କଳ ଇ କୋଲ ବ୍ଲକ ଯୋଉ ଆଲର୍ଟ ହେଇଛି, ଆପଣମାନେ ଜାଣିଥିବେ ଯେ ଛେଣ୍ଡିପଦାର ଗୋପୀବଲ୍ଲଭପୁର ବା ଯୋଉଟାକୁ ନାଣ୍ଡିଛୋଡ ଗାଁ କୁହାହଉଛି ଆଉ ଧୋବାମଳିଆ, ତେଣୁ ଏଇ ଯୋଉ ଗାଁ ଗୁଡିକ ଯାଉଛି, ସେଠି ଲୋକମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବିସ୍ଥାପନ ଥଇଥାନ ନ କରାଯାଇକିରି ଖଣି ଖୋଳା କାର୍ଯ୍ୟ ଆରମ୍ଭ ହେଇଯାଇଛି। ଏବଂ ଲୋକମାନଙ୍କର ଯୋଉ ପ୍ରାପ୍ୟ ଅଛି, ତାଙ୍କର ଯୋଉ ନିଯୁକ୍ତି କଥା, ଆଜି ନାଲକୋ ନିଯୁକ୍ତି ଦବା ପାଇଁ ମନା କରୁଛି। କିନ୍ତୁ ସ୍ଥାନୀୟ ଅଞ୍ଚଳବାସୀ ଯୋଉଟା ତାଙ୍କର ରିହାବିଲିଟେସନ ଆଉ ରିସେଟଲମେଣ୍ଟ ଆକ୍ଟ ଯୋଉଟା କହୁଛି, ବିସ୍ଥାପନ ଥଇଥାନ ଆଇନ, ଯେ ତାଙ୍କୁ ନିଯୁକ୍ତି କରାଯିବ ଏବଂ ସମ୍ପୂର୍ଣ୍ଣ ଥଇଥାନ ଆଉ ବିସ୍ଥାପନ କଲା ପରେ ଖଣି ଖୋଳାଯିବ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନିୟମକୁ ନ ମାନିକିରି ଏଠି ପ୍ରଶାସନ, ସରକାର ମିଳିତ ଭାବରେ ଆଜି ଖଣି ଖୋଳା ଷ୍ଟାର୍ଟ କରିଦେଇଛନ୍ତି। ତେଣୁ ସେ ଅଞ୍ଚଳବାସୀ ଆନ୍ଦୋଳନକୁ ଓହ୍ଲାଇବା ପାଇଁ, ଅର୍ଥନୈତିକ ଅବରୋଧ କରିବା ପାଇଁ ଚେତାବନୀ ଦେଇଥିଲେ। କିନ୍ତୁ ପ୍ରଶାସନ ସମୟ ନେଇଛି 15 ଦିନ ଯେ ନାଲକୋ ମ୍ୟାନେଜମେଣ୍ଟ ସହିତ ଗୋଟେ ଡିସ୍କସନ କରେଇକିରି ନିଯୁକ୍ତି କଥା ଉପରେ ଆଲୋଚନା କରେଇବ। ତେଣୁ ଏ ବିଷୟରେ ଆମର INTUC ର ରାଜ୍ୟ ସଭାପତି ଶ୍ରୀ ରାମଚନ୍ଦ୍ର ଖୁଣ୍ଟିଆଜୀ ମଧ୍ୟ ସହମତି, ମାନେ ସପୋର୍ଟ କରିଛନ୍ତି ଏ କଥାକୁ। ନାଲକୋ ମ୍ୟାନେଜମେଣ୍ଟ ଉପରେ ତାଙ୍କର ଯୋଉ ପ୍ରେସର ଦେଇକିରି ସ୍ଥାନୀୟ ଅଞ୍ଚଳବାସୀ କେମିତି ନିଯୁକ୍ତି ପାଇବେ, ତା ଉପରେ କାର୍ଯ୍ୟ
ଏବଂ ଇଏ ନାଲକୋ ସହିତ ଆଲୋଚନା କରିକି ନିଷ୍ପତ୍ତି କରିବା ପାଇଁ ଯୋଉ ପ୍ରଶାସନ ଯୋଉ ଆଶ୍ୱାସନା ଦେଇଛନ୍ତି, ତାହାକୁ କାର୍ଯ୍ୟକାରୀ କରା ନଗଲେ ଏ ଆନ୍ଦୋଳନକୁ ଆହୁରି ତ୍ୱରାନ୍ୱିତ କରାଯିବ ଏବଂ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ତରଫରୁ ମଧ୍ୟ ଏ ଆନ୍ଦୋଳନକୁ ପୂର୍ଣ୍ଣ ସମର୍ଥନ କରାଯିବ।
ମୋ ନାଁ ଦିଗମ୍ବର ଗଣନାୟକ, ମୁଁ ଜିଲ୍ଲା INTUC ସଭାପତି, ଅନୁଗୁଳ।
ଆଜି ଯେଉଁ ଆପଣଙ୍କର ବୈଠକ ହେଲା, ସେ ବାବଦରେ କିଛି?
ଆଜିର ବୈଠକ ହେଉଛି INTUCର ପ୍ରତିଷ୍ଠା ଦିବସ। 23 ମଇ 1947 ମସିହାରେ INTUC ପ୍ରତିଷ୍ଠିତ ହୋଇଥିଲା। ତାକୁ ପ୍ରତିଷ୍ଠା ଦିବସ ପାଳନ କରାହେଉଥିଲା। ତା ସହିତ ସ୍ଥାନୀୟ ସମସ୍ୟା ଉପରେ, ସ୍ଥାନୀୟ ଶ୍ରମିକମାନଙ୍କ ସମସ୍ୟା ଉପରେ ମଧ୍ୟ ଆଜି ଆଲୋକପାତ କରାଗଲା। ଯେମିତିକି ଆମର ଯେଉଁମାନେ ଅଛନ୍ତି ନିର୍ମାଣ ଶ୍ରମିକ, ସେମାନଙ୍କର ଥଇଥାନ ହେଉନାହିଁ। ଏ ଜାଗାଟିରେ ଲୋକ ଜାଗା, ସରକାରୀ ଜାଗା ସବୁ ହରାଇଲା ପରେ ତାଙ୍କ ଘର ତାଙ୍କ ପାଇଁ ନାହିଁ ନା, ତାଙ୍କ ପାଇଁ ଘରର ବ୍ୟବସ୍ଥା କରିବା କଥା ଏବଂ ଗାଡ଼ିମାନଙ୍କରେ ଡ୍ରାଇଭର ସାଙ୍ଗରେ ହେଲ୍ପର ରହିବା କଥା, ବିଭିନ୍ନ କଥା ଯେଉଁଗୁଡ଼ାକ ସବୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ସେ ସମୟରେ ମଧ୍ୟ ମାନେ ଆଲୋଚନା ହେଲା ଏବଂ ଆଗାମୀ ଦିନରେ ଏ ସମ୍ବନ୍ଧରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ମାଧ୍ୟମରେ ସରକାରଙ୍କୁ ଦିଆଯିବ। ଯଦି ସରକାର ଦାବି ଉପରେ ଠିକ୍ ପଦକ୍ଷେପ ନ ନିଅନ୍ତି, ତାହେଲେ ଯାହା ଯେମିତି ଆମର ଶ୍ରମିକମାନେ ଆନ୍ଦୋଳନ କରିବା କଥା କରିବେ। ଏବଂ ଆଜି ମଧ୍ୟ ନିଷ୍ପତ୍ତି ହେଲା ଯେ 20 ତାରିଖ ଭାରତ ବନ୍ଦ ଡାକରା ଯେଉଁ ଦିଆହେଇଛନ୍ତି ଅଲ୍ ଟ୍ରେଡ୍ ୟୁନିୟନ୍ ମିଟିଂ, ତାକୁ ମଧ୍ୟ ଜିଲ୍ଲା INTUC ଆଜି ସମର୍ଥନ କଲା ଏବଂ 20 ତାରିଖରେ ଅନୁଗୁଳ ଜିଲ୍ଲାରେ ସେ ଭାରତ ବନ୍ଦ ଆନ୍ଦୋଳନକୁ ଜିଲ୍ଲା INTUC ସମ୍ପୂର୍ଣ୍ଣ ସମର୍ଥନ କରିବ।
ଏବଂ ସ୍ଥାନୀୟ ସମସ୍ୟାକୁ ନେଇକରି ନଭେମ୍ବର ମାସରେ ଜିଲ୍ଲାପାଳଙ୍କ ଅଫିସରେ ଦାବିପତ୍ର ପ୍ରଦାନ କଲା ପରେ ତାପରେ ଘେରାଉର ବ୍ୟବସ୍ଥା କରାଯିବ।